Hello and welcome into students, welcome to Suresh sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। LTR ପ୍ରିଲିମ୍ରେ ଡିସ୍କ୍ୱାଲିଫାଏଡ଼୍, JTS ଏକ୍ଜାମିନେସନ୍ରେ ଡିସ୍କ୍ୱାଲିଫାଏଡ଼୍, ଏଭ୍ରିଥିଙ୍ଗର ଏକ୍ଜାମିନେସନ୍ ଯେତେବେଳେ ଡିସ୍କ୍ୱାଲିଫାଏଡ଼୍ ହେଇସାରିଛନ୍ତି, ଗୋଟେ ନୂଆ ଆଶା, ନୂଆ ଉଦ୍ଦୀପନା ନିହାତି ହେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପୁଣି ଥରେ ଟିଚିଂ ଲାଇନ୍ରେ ଆସିବାକୁ ଯାଉଛି। ସେ ହେଉଛି ଏଇ ସେପ୍ଟେମ୍ବର ମାସ ସୁଦ୍ଧା ଆପଣମାନଙ୍କୁ SSB ଟିଜିଟିର ଭ୍ୟାକେନ୍ସି ଆପଣମାନଙ୍କୁ ଯେଉଁ ଜଣାଇଥିଲି, ନିହାତି ଭାବେ SSB ଟିଜିଟିର ଭ୍ୟାକେନ୍ସି ବର୍ତ୍ତମାନ ଆସିବାକୁ ଯାଉଛି। ତାପରେ ଗୋଟେ ବିଗ୍ ଅପଡ଼େଟ୍, ଆପଣମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି OTET examination, ତା ସହିତ ଏଇ SSB TGT ପୂର୍ବରୁ ପୁଣି ଥରେ ନର୍ମାଲ୍ OTET ବା ଫ୍ରେଶ୍ OTET ଆସିବ, ତା ସହିତ OSST examination ମଧ୍ୟ ଆଉ ପୂର୍ବରୁ ଆସିଯିବ। ଏବଂ ଯଦି ଏଇ OTET, OSST, CTET ତା ସହିତ SSB TGT ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସବୁକିଛି notes, topic wise MCQ, quiz practice set, everything ଆପଣମାନେ ଏଇ ନମ୍ବରରେ ମେସେଜ୍ କରିକି ଜଏନ୍ ହେଇପାରିବେ। ଇଏ ହେଉଛି ଦେଖିପାରୁଥିବେ DSE Odisha ତରଫରୁ ନୋଟିସ୍ ଜାରି ହେଇଛି। କାହା ପାଖକୁ ନା all the district education officer of the state, DO ମାନଙ୍କ ପାଖକୁ। କ'ଣ ପାଇଁ ନା submission of the vacancy position of new added high school regarding ଯେଉଁ ନ୍ୟୁ ଆଡେଡ଼ ହାଇସ୍କୁଲ ଅଛି ବା ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ଼ ସ୍କୁଲରେ ଯେଉଁ ସେକେଣ୍ଡ SSB TGT phase ଯାହା ତୁମକୁ ମୁଁ କହିଥିଲି, ସେଇ ଫେଜ୍ ନିହାତି ଭାବେ ଆସିବା ପାଇଁ କ'ଣ କ'ଣ ଭ୍ୟାକେନ୍ସି କେତେ ଅଛି। ଏ ଭ୍ୟାକେନ୍ସି ବେଶୀ ଆସିବନି, ସେ 1500ରୁ 2000 ଭିତରେ ଏଇ ଭ୍ୟାକେନ୍ସି ହିଁ ରହିବ। ଏଇଟା ମନେ ରଖନ୍ତୁ। ଯେଉଁ ସେକ୍ସନ୍ ଆପଣମାନେ ଦେଖେଇଥିଲେ, ଯେଉଁ ଟାଇପ୍ର SSB ଟିଜିଟିର ପ୍ରଥମ ଫେଜ୍ରେ, ସେଇ ସେକ୍ସନ୍ ୱାଇଜ୍ ଏମିତି ଭ୍ୟାକେନ୍ସି ରହିବ। ସ୍ପେଶିଆଲି ଏଥିରେ SC ST ପିଲାମାନଙ୍କ ପାଇଁ ଟିକେ ଅଧିକ ପୋଷ୍ଟ ରହିବ। ସେ ପୋଷ୍ଟ ଫିଲ୍ଅପ୍ ହେବନି, ଆଉ ଥରେ ପୁଣି ଥରେ ନୂଆ ଭ୍ୟାକେନ୍ସି ଗଭର୍ଣ୍ଣମେଣ୍ଟ ଏଇ ପାଲା ହିଁ କରିବ, ଆଉ କିଛି ବି ଏଥିରେ ନାହିଁ। ଦେଖିପାରୁଥିବେ ନୋଟିସ୍ରେ କ'ଣ ଲେଖା ଅଛି ନା, "Sir, in inviting a reference to the subject cited above, I am directed to request you to furnish the information on the vacancy position of new added high school to in the duly filled up prescribed format, copy enclosed, to both soft copy and hard copy by return mail to DSE with a week position for taking further action at this end." ମାନେ ସେ କହୁଛି କ'ଣ ନା କେତେ କ'ଣ ଭ୍ୟାକେନ୍ସି ଅଛି ଆପଣମାନଙ୍କ ଅଞ୍ଚଳରେ, ଆପଣମାନେ DO ମାନଙ୍କୁ, DO ମାନେ ଜଣେଇବେ କାହାକୁ ନା DSE। କେତେ ଦିନ ଭିତରେ? ୱିଦିନ୍ ଏ ୱିକ୍, ଗୋଟେ ସପ୍ତାହ ଭିତରେ ଜଣାଇବା ପାଇଁ କହିଛି। LTR vacancy examination କେବେ? ଜୁନ୍ 22, ଜୁନ୍ 29। ରେଜଲ୍ଟ କେବେ ବାହାରିବ? ଜୁଲାଇ 15ରୁ 20 ଭିତରେ। ପୋଷ୍ଟିଂ ଯଦି କେସ୍ ଯେଉଁ ହେଇଛି TGT Odia, TGT arts ଯଦି ଫାଇନାଲ୍ ହେଇଯାଏ, ପୋଷ୍ଟିଂ ସେଇ ଅଗଷ୍ଟ ମାସ ସୁଦ୍ଧା ଆର ପୋଷ୍ଟିଂ ସରିଯିବ। ଆଉ ସେପ୍ଟେମ୍ବର ମାସରେ ନୂଆ ଭ୍ୟାକେନ୍ସି କ'ଣ ଆସିବ ନା SSB ଟିଜିଟିର ସେକେଣ୍ଡ ଫେଜ୍ ଆପଣମାନେ ଦେଖିବା ପାଇଁ ପାଇବେ। ଆପଣମାନଙ୍କୁ ଯାହା ବି କହିଥିଲି ସେ ରିଗାର୍ଡ଼ିଂ ନିହାତି ଭାବେ ଟ୍ରୁଲି ହେବାକୁ ଯାଉଛି। ଏବଂ ପ୍ରିପାରେସନ୍ କରିବା ପାଇଁ ଚାହୁଁଥିଲେ ଏଇ ନମ୍ବରରେ ମେସେଜ୍ କରିକି 8144033374 ନମ୍ବରରେ ମେସେଜ୍ କରିପାରିବେ। OSST ଯଦି କ୍ୱାଲିଫାଏ ହେଇନି, OSST ପାଇଁ ଏବେ ହିଁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଡେସ୍କ୍ରିପସନ୍ରେ ପ୍ରତିଟି କ୍ଲାସ୍ର ପ୍ଲେଲିଷ୍ଟ ଲିଙ୍କ୍, ତା ସହିତ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇପାରିବେ। ଏବଂ OSST ଆ ପୂର୍ବରୁ ମଧ୍ୟ ଆଉ ଥରେ ଆସିବ, କିଛି ୱରିଡ୍ ହେବା ଦରକାର ନାହିଁ। Thank you.